ସଡ଼କ ସୁରକ୍ଷା ମାସର ଆଜି ରାଲି କାର୍ଯ୍ୟକ୍ରମ ଦେବଗଡ଼ ଜିଲ୍ଲାରେ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗାଡ଼ି ଚଳାଇବା ବେଳେ କି କି ସତର୍କତା ଅବଲମ୍ବନ କରିବେ, ସେ ସମୟରେ ସମସ୍ତଙ୍କୁ ଶପଥ ପାଠ ଦିଆଗଲା ଏବଂ ପବ୍ଲିକକୁ ମଧ୍ୟ ସ୍ଲୋଗାନ ମାଧ୍ୟମରେ ସଚେତନ କରାଗଲା। ଏଥିସହିତ ଟେକ୍ନୋଲୋଜିର କ'ଣ ବ୍ୟବହାର କରିବା, ଟେକ୍ନୋଲୋଜି ଦ୍ୱାରା କେମିତି ଆମେ ନିଜକୁ ସେଫ୍ ରଖିପାରିବା, ନିରାପଦରେ ଘରେ ପହଞ୍ଚିବା, ଏ ବିଷୟରେ ମଧ୍ୟ ଏହି ସଚେତନାର ଅଂଶ ବିଶେଷ ଥିଲା। ଆଶା କରୁ ସମସ୍ତେ ଯାହା ଯାହା ଆଜି ଶପଥ ନେଲେ ତାକୁ କାର୍ଯ୍ୟରେ ପରିଣତ କରିବେ, ଯାହାଫଳରେ ରୋଡ ଆକ୍ସିଡେଣ୍ଟ ବହୁତ ହ୍ରାସ ହେବ।
ବିଶେଷ କରି ସଡ଼କ ଦୁର୍ଘଟଣା ଯୋଗୁଁ ଯେଉଁ ଜୀବନହାନି ହେଉଛି, ତାକୁ କେମିତି ରୋକାଯାଇପାରିବ, ସେ ବିଷୟରେ ବିଭିନ୍ନ ସ୍ଲୋଗାନ ଦିଆଯିବା ସହିତ ଗାଡ଼ି ଜରିଆରେ, ମାଇକ୍ ଜରିଆରେ ମଧ୍ୟ ପ୍ରଚାର କରାଗଲା। ଏବଂ ମୁଖ୍ୟ କଥା ହେଉଛି, ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ଏ ଟ୍ରାଫିକ୍ ନିୟମକୁ କେମିତି ଲୋକମାନେ ମାନିବେ ଏବଂ ଯାହାଦ୍ୱାରା କି ନିଜ ଜୀବନ ବଞ୍ଚେଇବେ ଏବଂ ଅନ୍ୟ ଜୀବନ ମଧ୍ୟ ବଞ୍ଚେଇ ପାରିବେ। ତେଣୁ ମୁଖ୍ୟତଃ ଏ ମାସ ସାରା ଯେଉଁ ପ୍ରଚାର କରାଯାଉଛି, ସଡ଼କ ସଚେତନ ବାର୍ତ୍ତା ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ହେଉଛି ଏହାର ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଟ୍ରାଫିକ୍ ନିୟମକୁ ମାନନ୍ତୁ ଏବଂ ସଡ଼କ ସୁରକ୍ଷା ପାଳନ କରନ୍ତୁ, ଯାହାଦ୍ୱାରା କି ନିଜର ଜୀବନହାନିକୁ ଆପଣମାନେ ରୋକିପାରିବେ ଏବଂ ଦୁର୍ଘଟଣାକୁ ଆମେ ସଂଖ୍ୟାକୁ କମେଇ ପାରିବା।
ସାର୍, ଏନଫୋର୍ସମେଣ୍ଟ ଉପରେ କ'ଣ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଡ୍ରଙ୍କନ ଡ୍ରାଇଭିଂ ଯେଉଁ ହେଉଛି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟରେ ଯାଉଛନ୍ତି, ତିନି ଜଣ ଗୋଟେ ମୋଟରସାଇକେଲରେ ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ରଙ୍ଗ ସାଇଡ୍ରେ ଯାଉଛନ୍ତି, ନୋ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରି ରଖୁଛନ୍ତି ଏବଂ ଯେତେ ସବୁ ଅଛି, ତା ପାଇଁ ଆମର ଆରଟିଓଙ୍କ ସହିତ ଜଏଣ୍ଟ ଡ୍ରାଇଭ୍ କରାଯାଉଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ କରାଯାଉଛି। ପ୍ରତ୍ୟେକ ଥାନା ଦ୍ୱାରା ମଧ୍ୟ ଏଠି କରାଯାଉଛି ଏବଂ ଆମେ ଫାଇନ୍ ମଧ୍ୟ ଇମ୍ପୋଜ କରୁଛୁ ଲୋକମାନଙ୍କୁ, ଯାହାଦ୍ୱାରା କି ଲୋକଙ୍କ ମନରେ ଗୋଟେ ଭୟ ହେବ ଏବଂ ସେମାନେ ଏସବୁ କାମ କରିବେ ନାହିଁ। ଦୁଇ ପ୍ରକାର କଥା ଆମେ କରୁଛୁ, ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ ଏବଂ ସଚେତନତା ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚଉଛୁ, ଯାହାଦ୍ୱାରା କି ଆମେ ସଡ଼କ ସୁରକ୍ଷାକୁ ଆଉ ଟିକେ ସୁନିଶ୍ଚିତ କରିବୁ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।